ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆମେ ଘାସ ଚାଷରେ କିପରି ସ୍ପ୍ରେ କରୁଛେ, କେମିତି ଅର୍ଗାନିକ୍ ସ୍ପ୍ରେ ଆମେ କରୁଛେ, ତା ସହିତ କେମିତି ତା'ର ଗ୍ରୋଥ୍ ଆମର ରାପିଡ଼ଲି ହେଉଛି, ଆଉ କିପରି ଖାଲି ଘାସ କାଟିକି ଖାଇବାକୁ ଦେବାର ନାହିଁ, ତା ସହିତ ତା'ର କେମିତି ଦାୟିତ୍ୱ ମଧ୍ୟ ନିଆଯାଉଛି, ତା ବିଷୟରେ ଆଜି ଆମେ ଭିଡ଼ିଓ ବନେଇବୁ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତଦ୍ୱାରା ଆପଣମାନେ ଜାଣିପାରିବେ, ଖାଲି ଥରଟେ ଘାସ ଲଗେଇ ଦେଇକି ବାରମ୍ବାର କାଟିବାର ଯେଉଁ ଗୋଟେ ପ୍ରଥା ଅଛି ଯେ ହଁ, ହାଇବ୍ରିଡ୍ ନାପିୟର ହେଉ, ଯେକୌଣସି ମଲ୍ଟିକଟ୍ ଭେରାଇଟିର ଘାସ ହେଉ, ଥରେ ଲଗେଇ ଦେଇକି ବାରମ୍ବାର କଟିଂ କରିଦେବେ, କିନ୍ତୁ ଥରେ କିମ୍ବା ଦୁଇଥର କଟିଂ ପରେ ତା ଦ୍ୱାରା ଆଉ ପ୍ରଡକ୍ସନ୍ ହେଉନି। ସେଇଟା ଗୋଟେ ବଡ଼ ସମସ୍ୟା ରହୁଛି। ତା ବିଷୟରେ ଆଜି ଆମେ ଟ୍ୟୁଟୋରିଆଲ୍ କରିଛୁ। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ଦେଖେଇବା ଆମର କଟିଂରେ କ'ଣ ଘାସ ଅଛି। ଆଚ୍ଛା ଭାଇ, ଆଜି ଘାସ କଟିଂ କ'ଣ କ'ଣ ଘାସ ଭେରାଇଟି ଆଜି ଅଛି?
ସଜନା, ନେପିୟର, ପାରାଗ।
ଠିକ୍ ଅଛି। ତାକୁ କେମିତି ଖାଇବାକୁ ଦେବ ଛେଳିମାନଙ୍କୁ ଆମର? ଠିକ୍ କୁହ।
ମେସିନରେ ଗ୍ରାଇଣ୍ଡିଙ୍ଗ କରିକି ଖାଇବାକୁ ଦେବୁ।
ଆଜି ଆମେ ଏଇ ଯେଉଁ ଘାସ କଟିଂ କରିକି ଖାଇବାକୁ ଦେଉଛେ, ସଜନା, ନେପିୟର ଆଉ ପାରା ଘାସ, ଖାଲି ୟାକୁ କଟିଂ କରିଦେଲେ ହେବନି। ତେଣୁକରି କଟିଂ କରିବା ପରେ କେମିତି ଆମେ ତା ଦେହରେ ସଏଲ୍ କ୍ୱାଲିଟି ଏନହାନ୍ସର, ମୃତ୍ତିକା କ୍ଷୟ ଅବରୋଧନ କରିବା ପାଇଁକା କ'ଣ ଅର୍ଗାନିକ୍ ଫର୍ଟିଲାଇଜର ପକାଉଛେ, ଆଉ କିପରି ଯାହା ବି ଆମେ ଅର୍ଗାନିକ୍ ମାନ୍ୟୁର ଦେଉଛେ ତାର କେମିତି ଡିକମ୍ପୋଜିସନ୍ ଜଲ୍ଦି ହେବ, କ୍ୱିକ୍ ଡିକମ୍ପୋଜିସନ୍ ହେଇକି ମାଇକ୍ରୋବ୍ସ ମାନଙ୍କ ଦ୍ୱାରା କେମିତି ସେଟା ଘାସ ଏବଂ ଗଛମାନେ ତାଙ୍କର ୟୁଟିଲାଇଜ୍ ଭଲ ଭାବରେ କରିପାରିବେ, ତା ଉପରେ ମଧ୍ୟ ଭିଡ଼ିଓଟି ଆଜି ରହିଛି। ଭିଡ଼ିଓଟି ଆଜି ବହୁତ ଭଲ ଅଛି ଆଉ ଚାଷୀମାନଙ୍କ ପାଇଁକା ବହୁତ ଇନଫର୍ମେଟିଭ୍ ଅଛି। ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଆପ୍ଲାଏ କରିବାକୁ ଯାଉଛୁ ସଏଲ୍ ପୂର୍ଣ୍ଣା। ଦେଖେଇବି ସଏଲ୍ ପୂର୍ଣ୍ଣା। ଏଇଟାକୁ ଆମେ ଆପ୍ଲାଏ କରିବାକୁ ଯାଉଛୁ ଆଜି ଏବଂ ଦେଖିବା ରେଜଲ୍ଟ କିଛି ଦିନ ପରେ କ'ଣ ଆସୁଛି। ଆମେ ୟାକୁ ସ୍ପ୍ରେ କରିବା, ମାଟି ଉପରେ ସ୍ପ୍ରେ କରିବା, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଘାସ ଲାଗିଛି ଏବଂ ସଜନା ଗଛ ଏବଂ ଭଣ୍ଡା ଗଛର ମୂଳରେ ଆମେ ୟାକୁ ସ୍ପ୍ରେ କରିକି ନେବା। ଆର ପ୍ରଥମ ସ୍ପ୍ରେ ଆମେ ୟାକୁ ଗୋଟେ ଡ୍ରମ୍ରେ ସଏଲ୍ ପୂର୍ଣ୍ଣାକୁ ଆମେ ପାଖାପାଖି 20 ml ନେବା ଏବଂ ତାକୁ ସ୍ପ୍ରେ କରିବା। 20 ml ନିଅ। ଷ୍ଟାର୍ଟ। ହଁ, ଆମର ବର୍ତ୍ତମାନ ଆମେ ଯେଉଁ ଦଶରଥ ଘାସ କଟିଂ କରିଛେ ଆମର ଫୋଡର ଟ୍ରି ହିସାବରେ, ତାକୁ ଆମେ ବର୍ତ୍ତମାନ ସ୍ପ୍ରେ ନେଉଛେ ସଏଲ୍ ପୂର୍ଣ୍ଣା। କାରଣ ହେଉଛି ଯେଉଁ ଗଛ ଗୁଡ଼ାକ କଟିଂ ହେଇଥିଲା, ଯେଉଁ ଷ୍ଟ୍ରେସ୍ କଣ୍ଡିସନ୍ ଥିଲା, ନ୍ୟୁଟ୍ରିସନ୍ ମାଟିରୁ ଜଲ୍ଦି ଉଠେଇବା ପାଇଁକା, ତେଣୁକରି ଆମେ ସଏଲ୍ ପୂର୍ଣ୍ଣାକୁ ଭଲ ଭାବେ ସ୍ପ୍ରେ କରୁଛୁ ଏବଂ ଯଦ୍ୱାରା କି ତାର ଯେଉଁ ଷ୍ଟ୍ରେସ୍ କଣ୍ଡିସନଟା ଦୂର ହେବ ଏବଂ ସେ ମାଟିରୁ ଜଲ୍ଦି ନ୍ୟୁଟ୍ରିସନ୍ ଆବଜର୍ଭ କରିବା ଏବଂ ନୂଆ ସ୍ପ୍ରାଉଟିଂ ଷ୍ଟାର୍ଟ ହେବ। ଦେଖନ୍ତୁ, ଯେଉଁ ହାଇବ୍ରିଡ୍ ନେପିୟର ଆମର ଘାସ କଟା ହେଇଥିଲା, ତା ଦେହରେ ମଧ୍ୟ ଆମେ ସଏଲ୍ ପୂର୍ଣ୍ଣାକୁ ସ୍ପ୍ରେ କରିବା, ଯେଉଁଦ୍ୱାରା କି ଘାସ ଗୁଡ଼ାକ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ ଏବଂ ମାଟିରୁ ସବୁ ପ୍ରକାରର ନ୍ୟୁଟ୍ରିସନ୍ ଆଉ ଯାହା ଫର୍ଟିଲାଇଜର ଆଉ ଯାହା ଅଛି ନ୍ୟୁଟ୍ରିସନ୍, ତାକୁ ସେ ଭଲ ଭାବେ ଆହରଣ କରିକି ଭଲ ଭାବେ ଘାସ ବଢ଼ିପାରିବ, ଯେଉଁଟାକି ଆମେ ଗୋଖାଦ୍ୟ ଭାବେ ୟୁଜ୍ କରିବା। ସଜନାର କଟିଂ ନେଇ ସାରିଲା ପରେ ବର୍ତ୍ତମାନ ଆମେ ସଜନା ଗଛର ମୂଳରେ ସଏଲ୍ ପୂର୍ଣ୍ଣାର ସ୍ପ୍ରେ ନେଉଛୁ। ଦେଖନ୍ତୁ। ଫେର ସିଆଡ଼େ କାହିଁ ଗଲ? ଭଣ୍ଡାରେ ମଧ୍ୟ, ଅମୃତଭଣ୍ଡାର ମାଟିରେ ମଧ୍ୟ ଆମେ ସଏଲ୍ ପୂର୍ଣ୍ଣାର ସ୍ପ୍ରେ ନେଉଛୁ। ବର୍ତ୍ତମାନ ଆମେ ସଜନାରେ ଆଗ୍ରିପୂର୍ଣ୍ଣା, ସୁପର ଜାଇମ୍ ଆଉ କ୍ରପ୍ କେୟାରର ମିକ୍ସଚର ଡ୍ରମ୍ରେ ମିଶାଇ ଦେଇଛୁ। ବର୍ତ୍ତମାନ ଆକୁ ଆମେ ସଜନାରେ ସ୍ପ୍ରେ କରିବା। ଦେଖନ୍ତୁ, ସଜନାରେ ସ୍ପ୍ରେ ନିଆଯାଉଛି ବର୍ତ୍ତମାନ ଆଗ୍ରିପୂର୍ଣ୍ଣା, crop care and super zyme mixture. ପୁରା ଗଛର ଷ୍ଟେମ୍ଠୁ ନେଇକି ଲିଭ୍ସ ପର୍ଯ୍ୟନ୍ତ ପୁରା ଗାଧେଇ ଦିଆଯାଉଛି।